ଜୟ ଜଗନ୍ନାଥ, ନମସ୍କାର। ମୁଁ କୁହ୍ନେଇପଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛି। ଆଉ ଆଜି ଅନ୍ନପୂର୍ଣ୍ଣା ଚାରିଟେବଲ ଟ୍ରଷ୍ଟ ତରଫରୁ ଏଇ ଯେଉଁ ମାଗଣା ଚିକିତ୍ସା ଏବଂ ମେଡ଼ିସିନ ଶିବିର ପ୍ରକୃତରେ ସ୍ୱାଗତ ଯୋଗ୍ୟ। ମୋତେ ବହୁତ ବହୁତ, ମାନେ ମୁଁ ବି ଜାଣିନଥିଲି କି ମାନେ ଆମର ବଡ଼ ମେଡ଼ିକାଲରୁ ଡକ୍ଟରମାନେ ଆକ୍ଚୁଆଲି ଏଠିକି ଆସିବେ ବୋଲି। ଆମର ଯିଏ ଏଇ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି କିଷାନ ବାବୁ, ସେ ମୋତେ କହିଥିଲେ, ଭାଉଜ କି ଆସିବେ ଏଠି, ଆପଣ ଡକ୍ଟର ଆସିବେ, ମାଗଣା ଚିକିତ୍ସା ଏବଂ ମେଡ଼ିସିନ ଯୋଗାଇ ଦିଆଯିବ। କିନ୍ତୁ ଏଠି ଦେଖିଲା ଆସି ମାନେ ସବୁ ବଡ଼ ବଡ଼ ଡକ୍ଟର ମାନେ ଆସିଛନ୍ତି ଏବଂ ଆକ୍ଚୁଆଲି ହିଁ ମେଡ଼ିସିନ, ରୋଗର ଚିକିତ୍ସା ହେଉଛି, ତାର ପରୀକ୍ଷା ଏବଂ ମେଡ଼ିସିନ ଯୋଗାଇ ଦିଆଯାଉଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଅନ୍ନପୂର୍ଣ୍ଣା ଚାରିଟେବଲ ଟ୍ରଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ।
ଆମର ଯୋଉ ଅଛନ୍ତି ରୋଗୀମାନେ ଅଛନ୍ତି, ତାଙ୍କୁ କଣ ମେସେଜ ଦେବାକୁ ଚାହିଁବେ?
ଆମର ତ ସମସ୍ତଙ୍କୁ ପ୍ରାୟ ଜଣା ହେଇଯାଇଛି ଯେ ଆପଣମାନେ ଆସନ୍ତୁ। ଧରନ୍ତୁ ଗୋଟେ ଗାଁ ଗହଳିର ଲୋକ, ଏଇ ଆମର ଗାଇନିଂ କଥାକୁ ଯିବା, ସ୍ତ୍ରୀ ଲୋକ ହୁଅନ୍ତୁ କି ଆମର ଝିଅ ପିଲାମାନେ ହୁଅନ୍ତୁ, ସେମାନେ ଲଜ୍ଜା ତାଙ୍କୁ ଲାଗୁଛି, ମାନେ ନିଜର ରୋଗ ଲୁଚେଇ ରଖୁଛନ୍ତି ସେଇମାନେ। କିନ୍ତୁ ନିଜ ପଞ୍ଚାୟତରେ ହେଲେ ସେ ନିଜ ମା ସହିତ କିମ୍ବା ନିଜ ଭଉଣୀ ସହିତ ଆସିବେ, ତାଙ୍କ ରୋଗଟିକୁ ପରୀକ୍ଷା ନିରୀକ୍ଷା କରି ନିରୂପଣ କରିବେ ଏବଂ ମେଡିସିନ ନେଇକି ଯିବେ।